ବ୍ରେକ୍ ପରେ ସ୍ୱାଗତ। କେନ୍ଦ୍ରମନ୍ତ୍ରୀ ଏବଂ ସାଂସଦଙ୍କ ଭଳି ବିଧାୟକମାନଙ୍କର ଦରମା ହ୍ରାସ କରାଯାଉ। କୋରୋନା ମୁକାବିଲା ପାଇଁ ସରକାରୀ ସଂସ୍ଥା ଏବଂ ଉଦ୍ୟୋଗ ଅଧ୍ୟକ୍ଷଙ୍କ ଦରମା 30% କମାଯାଉ। ରାଜ୍ୟ ସରକାରଙ୍କୁ ଏଭଳି ପ୍ରସ୍ତାବ ଦେଇଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଗତକାଲି କୋରୋନା ମହାମାରୀର ମୁକାବିଲା ପାଇଁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ସାଂସଦମାନଙ୍କ ଦରମା ଏକ ବର୍ଷ ପାଇଁ 30% କମ୍ କରିଥିଲେ କେନ୍ଦ୍ର ସରକାର। ଏଥିସହିତ ସାଂସଦଙ୍କ ହାତ ପାଣ୍ଠି 2 ବର୍ଷ ପାଇଁ ସ୍ଥଗିତ ରଖିଛନ୍ତି। କେନ୍ଦ୍ର ସରକାରଙ୍କ ନୀତିକୁ ରାଜ୍ୟ ସରକାର ଅନୁକରଣ କରନ୍ତୁ, ବିଧାୟକ ହାତ ପାଣ୍ଠିକୁ ମଧ୍ୟ ସ୍ଥଗିତ କରାଯାଉ ବୋଲି ପ୍ରସ୍ତାବ ଦେଇଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଖୁବ୍ ଶୀଘ୍ର ଏନେଇ ସର୍ବଦଳୀୟ ବୈଠକ ଡାକିବାକୁ ସେ ଦାବି କରିଛନ୍ତି।
ମାନ୍ୟ ନରେନ୍ଦ୍ର ମୋଦି ଗତକାଲି କ୍ୟାବିନେଟ୍ ନିଷ୍ପତ୍ତି ନେଲେ ଯେ ଏମ୍ପି ମାନଙ୍କର ଦରମା 30% କଟ୍ ହେବ ଏବଂ 2 ବର୍ଷ ତାଙ୍କର ଏମ୍ପି ଲାଡ୍ ପ୍ରଦାନ କରିବେ ନାହିଁ। ସେଭଳି ଭାବରେ ଓଡ଼ିଶାରେ ମଧ୍ୟ ଯେତେବେଳେ ଆମେ ମିଳିମିଶିକି ଓଡ଼ିଶା କେନ୍ଦ୍ର ସରକାର ସାଙ୍ଗରେ ପାଦକୁ ପାଦ ମିଶାଇ ଓଡ଼ିଶା ସରକାର ନବୀନ ବାବୁ କରୋନାର ମୁକାବିଲା କରିବା ପାଇଁ ପଦକ୍ଷେପ ନେଇଛନ୍ତି, ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜି ପର୍ଯ୍ୟନ୍ତ କେହି କୌଣସି ଲୋକ ନିନ୍ଦା କରିବାର ନାହିଁ, ସମସ୍ତେ ସହଯୋଗ କରୁଛନ୍ତି। ଇଏ କଥାଟା କେନ୍ଦ୍ର ସରକାର ପ୍ରସ୍ତାବକୁ ମୁଁ ଏଇଠି ଲାଗୁ କରିବା ପାଇଁ ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି। ଆମେ ଯେଉଁମାନେ ବି ବିଧାୟକ ଅଛୁ, ବିଧାୟକ ମନ୍ତ୍ରୀ ଅଛୁ, ସମସ୍ତଙ୍କର ଦରମାର 30% ଦରମା କଟ୍ କରାଯାଉ ଏବଂ 2 ବର୍ଷର ଏମ୍ଏଲ୍ ଲାଡ୍ ବନ୍ଦ କରାଯାଉ ଏବଂ ସେ ପଇସାଟାକୁ କେବଳ ହିଁ କେବଳ ସ୍ୱାସ୍ଥ୍ୟ ବିଭାଗର ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ କରିକି କରୋନାର ମୁକାବିଲା କରିବା ସାଙ୍ଗରେ ସ୍ୱାସ୍ଥ୍ୟ ବିଭାଗର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ପାଇଁ ମୁଁ ନିବେଦନ କରୁଛି। ଆଉ ଗୋଟେ ମୋର ସ୍ପେଶାଲ ନିବେଦନ ଯେ ସରକାର ସ୍ପେଶାଲ ଅଧିବେଶନ ଡାକନ୍ତୁ, ନହେଲେ ସର୍ବଦଳୀୟ ବୈଠକ ଡାକନ୍ତୁ ଏବଂ ଯେତେ ବିଭାଗ ଅଛି ସବୁ ବିଭାଗର 30% ବଜେଟ୍ କଟ୍ କରିକି କେବଳ ହିଁ କେବଳ ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ କରିକି ସ୍ୱାସ୍ଥ୍ୟ ବିଭାଗର ଡେଭଲପମେଣ୍ଟ କରାଯାଉ।
କୋରୋନା ଆକ୍ରାନ୍ତଙ୍କ ଚିକିତ୍ସା କରିବା ସହିତ ନିଜ ଜୀବନକୁ ବାଜି ଲଗାଇ ଦେଇଛନ୍ତି ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ। ଏଭଳି ସମୟରେ ଗୁଜରାଟ ସୁରଟରୁ ଆସିଛି ଏକ ସଙ୍ଗୀନ ଅଭିଯୋଗ। ଲୋକଙ୍କ ନିର୍ଯାତନାର ଶିକାର ହୋଇଛନ୍ତି କୋରୋନା ରୋଗୀଙ୍କ ଚିକିତ୍ସାରେ ନିୟୋଜିତ ଜଣେ ଓଡ଼ିଆ ମହିଳା ଡାକ୍ତର। ସେ କୋରୋନା ରୋଗୀଙ୍କର ଚିକିତ୍ସା କରୁଥିବାରୁ ଆକ୍ରୋଶମୂଳକ ଭାବରେ ତାଙ୍କୁ ହଇରାଣ ହରକତ କରୁଛନ୍ତି ଜଣେ ପଡ଼ୋଶୀ ଯୁବକ। ଏଭଳିକି ତାଙ୍କୁ ଗାଳିଗୁଲଜ ମଧ୍ୟ କରିଥିବା ଅଭିଯୋଗ ଆସିଛି। ପଡ଼ୋଶୀଙ୍କ ଦୁର୍ବ୍ୟବହାର ଶିକାର ହୋଇଥିବା ଓଡ଼ିଆ ମହିଳା ଡାକ୍ତର ହେଉଛନ୍ତି ସଞ୍ଜୀବନୀ ପାଣିଗ୍ରାହୀ। ଆଜଦାନ ରୋଡ ସ୍ଥିତ ରାଜହଂସ ଆପାର୍ଟମେଣ୍ଟରେ ନିଜ ପରିବାର ସହିତ ରହୁଛନ୍ତି ଡାକ୍ତର ସଞ୍ଜୀବନୀ। ବର୍ତ୍ତମାନ ସେ ଗୁଜରାଟର ଏକ ସରକାରୀ ଡାକ୍ତରଖାନାରେ କାମ କରୁଛନ୍ତି। ନିକଟରେ ସେ ଡ୍ୟୁଟି ସାରି ନିଜ ଆପାର୍ଟମେଣ୍ଟକୁ ଫେରୁଥିବା ବେଳେ ତାଙ୍କ ପଡ଼ୋଶୀ ଘରକୁ ପଶିବାକୁ ଦେଇନଥିଲେ। ଏହି ସମୟରେ ସେ ଏକ ଭିଡିଓ ମଧ୍ୟ ନିଜର ସୋସିଆଲ ମିଡିଆରେ ଅପଲୋଡ କରିଛନ୍ତି। ଏନେଇ ସୁରଟ ସିଟି ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ କରୁଛି। ସ୍ଥାନୀୟ ବିଧାୟକଙ୍କ ହସ୍ତକ୍ଷେପ ପରେ ସଞ୍ଜୀବନୀ ନିଜ ଆପାର୍ଟମେଣ୍ଟକୁ ଯାଇଥିଲେ।
नमस्ते, मेरा नाम डॉक्टर संजीवनी है। कुछ दिनों पहले मैंने बोला था कि मेरे पड़ोसी मुझे परेशान कर रहे हैं। फिर वो लोग फिर सुधरे नहीं और अभी भी मुझे परेशान कर रहे हैं। उनमें से एक ने मुझे पूछा कि आप हॉस्पिटल में काम करते हो, आपको वायरस तो नहीं हो गया है? लेकिन मैंने उनका कोई जवाब नहीं दिया और मैं वहाँ से निकल आई। इस बात का गुस्सा उनको था। मैंने घर खोला तो फिर वो वही खड़े थे दूसरे एक पड़ोसी के सामने। मेरे घर में एक कुत्ता है जो कि मेरे साथ ही था, तो वो मुझे देख के भड़क गई और फिर जोर जोर से चिल्ला के सबको इकट्ठा किया कि देखो, इनका कुत्ता मुझ पर अटैक कर रहा है और मुझे मार रहा है, काट रहा है, जबकि ऐसा कुछ नहीं था। और फिर उसके जो हस्बैंड है उन्होंने मुझे गालियाँ दी और फिर मुझे उन्होंने धक्का मारा। ये सब मैंने वीडियो भी उतारा है। और अभी वो लोग सारे इकट्ठा हुए हैं और वो मुझे धमकी दे रहे हैं कि तुम ऐसा कर रही हो और ये सब नहीं चलेगा, तुम्हें यहाँ पे रहना है कि नहीं। और जबकि बार बार ये उनका तरफ से कंप्लेन आ रहा है कि ऐसा तुम कर रहे हो, वैसा कर रहे हो, जबकि बात यही है कि मैं हॉस्पिटल में काम करती हूँ और उनको यही बात पसंद नहीं है कि मैं एक डॉक्टर हूँ जो कोरोना से लड़ रही हूँ और कोरोना पीड़ित दर्दियों का इलाज कर रही हूँ।
ଭାରତରେ କରୋନା ମୃତ୍ୟୁ ସଂଖ୍ୟା 114କୁ ବୃଦ୍ଧି ପାଇଛି। ବର୍ତ୍ତମାନ ସୁଦ୍ଧା ସାରା ଦେଶରେ 4421 ଜଣ କରୋନା ସଂକ୍ରମିତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 326 ଜଣଙ୍କୁ ଡିସଚାର୍ଜ କରାଯାଇଥିବା ବେଳେ 3981 ଜଣ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ। ମହାରାଷ୍ଟ୍ରରେ ଭୟଙ୍କର ରୂପ ନେଲାଣି ଭୂତାଣୁ ସଂକ୍ରମଣ। ମହାରାଷ୍ଟ୍ରରେ 45 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 748 ଜଣ ଆକ୍ରାନ୍ତ ହୋଇଛନ୍ତି। ସେହିପରି ଗୁଜରାଟରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 144 ଜଣ ଆକ୍ରାନ୍ତ ଚିହ୍ନଟ। ରାଜଧାନୀ ଦିଲ୍ଲୀରେ 7 ଜଣ, ମଧ୍ୟପ୍ରଦେଶରେ 9 ଜଣ, ତେଲେଙ୍ଗାନାରେ 7 ଜଣ, ପଞ୍ଜାବରେ 6 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ଆକ୍ରାନ୍ତଙ୍କ ମଧ୍ୟରେ ଅଧିକାଂଶ ନିଜାମୁଦ୍ଦିନ ଫେରନ୍ତା ଥିବାରୁ ଚିନ୍ତା ବଢ଼ିଛି।
ସାରା ବିଶ୍ୱକୁ କବ୍ଜାକୁ ନେଲାଣି କୋରୋନା ଭୂତାଣୁ। କିଲର କୋରୋନାରେ ମୃତ୍ୟୁ ସଂଖ୍ୟା 74,600 ଟପିଛି। ସେହିପରି ଆକ୍ରାନ୍ତଙ୍କ ସଂଖ୍ୟା 13,44,000 ପାର ହୋଇଛି। ସେମାନଙ୍କ ମଧ୍ୟରୁ 2,78,330 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହି ଘାତକ ଭାଇରସକୁ ନେଇ ୟୁରୋପରେ ସ୍ଥିତି ଭୟଙ୍କର। ଇଟାଲୀରେ ମୃତ୍ୟୁ ସଂଖ୍ୟା 16,500 ଅତିକ୍ରମ କରିଥିବା ବେଳେ 1,32,000 ଆକ୍ରାନ୍ତ। ସେହିପରି ସ୍ପେନ୍ରେ 13,000 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ଆମେରିକାରେ କରୋନାରେ 10,859 ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 3,36,000 ଟପିଯାଇଛି। ଫ୍ରାନ୍ସରେ 8,911 ହଜାର, ବ୍ରିଟେନରେ 5,373 ଜୀବନ ନେଲାଣି କରୋନା। ତେବେ ଚୀନରେ ନିୟନ୍ତ୍ରଣ ଭିତରେ ରହିଛି ଭୂତାଣୁ। ଗତ 24 ଘଣ୍ଟାରେ ଚୀନରେ କାହାରି ମୃତ୍ୟୁ ହୋଇନଥିବା ବେଳେ କୌଣସି ବ୍ୟକ୍ତି ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇନାହାନ୍ତି। କରୋନାରେ ସଂକ୍ରମିତ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କର ସ୍ୱାସ୍ଥ୍ୟାବସ୍ଥା ଗମ୍ଭୀର ରହିଛି। ତାଙ୍କୁ ଆଇସିୟୁରେ ଆଡମିଟ୍ କରାଯାଇଛି। ଗତ ମାର୍ଚ୍ଚ 26 ତାରିଖରେ ସେ କରୋନାରେ ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା। ଏହାପରେ ସେ ସେଲ୍ଫ କ୍ୱାରେଣ୍ଟାଇନ୍ରେ ଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଆଇସିୟୁରେ ରଖାଯାଇଛି। ଦରକାର ପଡ଼ିଲେ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇପାରେ ବୋଲି ବିଶେଷଜ୍ଞ କହିଛନ୍ତି। ବ୍ରିଟେନରେ ବର୍ତ୍ତମାନ ସୁଦ୍ଧା 5300ରୁ ଅଧିକ ଜୀବନ ନେଇସାରିଛି କିଲର ଭାଇରସ। ଗତ 24 ଘଣ୍ଟାରେ 400ରୁ ଅଧିକ ଲୋକଙ୍କର ପ୍ରାଣ ଯାଇଛି। ଦେଶରେ 3008ଟି ନୂଆ ମାମଲା ଚିହ୍ନଟ ହୋଇଥିବା ବେଳେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 51,000 ପାର କରିସାରିଛି। ଏବେ ଆସନ୍ତୁ କରୋନା ସ୍ଥିତି ସମୀକ୍ଷାକୁ ନେଇ ଯେଉଁ ସାମ୍ବାଦିକ ସମ୍ମିଳନୀ ଚାଲିଛି, ତାକୁ ସିଧାସଳଖ ଆମେ ସେଠାକୁ ଆପଣମାନଙ୍କୁ ନେଇଯାଉଛୁ।
କୋଭିଡ-19 ସଂକ୍ରାନ୍ତୀୟ ଏକ ବିଶେଷ ସୂଚନା ପ୍ରଦାନ କରିବା ପାଇଁ ଆମ ଗହଣରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ନିକୁଞ୍ଜ ବିହାରୀ ଧଳ ଏବଂ ଡିଏମ୍ଇଟିର ନିର୍ଦ୍ଦେଶକ ଡକ୍ଟର CBK Mohanty ଉପସ୍ଥିତ ଅଛନ୍ତି। ମୁଁ ବର୍ତ୍ତମାନ ଅନୁରୋଧ କରୁଛି, ସେମାନେ ସବିଶେଷ ବିବରଣୀ ପ୍ରଦାନ କରିବେ।
ବନ୍ଧୁଗଣ, ଗୁଡ୍ ଆଫ୍ଟରନୁନ୍। ଆଜି ହେଉଛି ଗୋଟେ ଆମ ହେଲ୍ଥ ସିଷ୍ଟମ ପାଇଁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ। ଆଜି ହେଉଛି World Health Day। Corona epidemic ପାଇଁ ଆମେ ଯେଉଁ ସ୍ତରରେ ୟାକୁ ସେଲିବ୍ରେଟ୍ କରିବା କଥା କରିପାରୁନାହୁଁ, କିନ୍ତୁ ଏହି ଅବସରରେ ମୁଁ କାର୍ଯ୍ୟରତ ସମସ୍ତ ଡାକ୍ତର, nurse, pharmacist, lab technician, attendant, ଏପରିକି କମ୍ୟୁନିଟି ସ୍ତରରେ କାର୍ଯ୍ୟ କରୁଥିବା ହେଲ୍ଥ ୱାର୍କର, ମେଲ୍, ଫିମେଲ୍, ଆଶା ସମସ୍ତଙ୍କୁ ମୋ ତରଫରୁ, ଆମ ବିଭାଗ ତରଫରୁ ଏବଂ ସରକାରଙ୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ସେମାନଙ୍କର ପରିବାର ବର୍ଗକୁ ମଧ୍ୟ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ଏଇ ବର୍ଷର ଥିମ୍ ହେଉଛି ଯେ is dedicated, this year's World Health Day is dedicated to the nurses and the midwives. Nurses ଏବଂ ମିଡୱାଇଫ୍ ମାନେ ଆମକୁ ସୁରକ୍ଷିତ ରଖିବା ପାଇଁ ତାଙ୍କର ଯେଉଁ ଅବଦାନ, ସେଇଟା ହେଉଛି ବହୁତ ଉଚ୍ଚକୋଟୀର। ତେଣୁ ସେମାନଙ୍କୁ ମୁଁ ସ୍ପେସିଆଲି ଏହି ଅବସରରେ ଅଭିନନ୍ଦନ ଜଣାଉଛି। ମୁଁ ଦୁଇ ତିନିଟା କଥା ଆପଣମାନଙ୍କ ସାମ୍ନାରେ ରଖିବାକୁ ଚାହୁଁଛି। ଗୋଟେ କଥା ହେଉଛି ଯେ ଆମେ ଓଡ଼ିଶା ସରକାର, ଆମେ ବହୁତ ପ୍ରଥମରୁ ଏଇଟା ଜାଣିଲୁ ଯେ କୋଭିଡ଼ ହେଉଛି ଗୋଟେ ହାଇଲି ଇନଫେକ୍ଟିସିୟସ୍ ଡିଜିଜ୍। ତେଣୁ କୋଭିଡ଼ ପେସେଣ୍ଟମାନଙ୍କୁ ଟ୍ରିଟମେଣ୍ଟ କରିବାକୁ ହେଲେ ଆମକୁ ସେପାରେଟ୍ ହସ୍ପିଟାଲ ସୃଷ୍ଟି କରିବାକୁ ପଡ଼ିବ ଏବଂ ଯେଉଁ ଡାକ୍ତର, ନର୍ସ ଏବଂ ଅନ୍ୟାନ୍ୟ ମେଡ଼ିକାଲ ୱାର୍କର ମାନେ କୋଭିଡ଼ ପେସେଣ୍ଟଙ୍କର କେୟାର ନେବେ, ସେମାନେ ଅନ୍ୟ ପେସେଣ୍ଟଙ୍କର କେୟାର ନେବେ ନାହିଁ। ସେଥିପାଇଁ ଆପଣମାନେ ସମସ୍ତେ ଜାଣନ୍ତି, ଏପର୍ଯ୍ୟନ୍ତ 7ଟି ହସ୍ପିଟାଲକୁ କୋଭିଡ଼ ହସ୍ପିଟାଲ ଭାବରେ ଡେଜିଗ୍ନେଟ୍ କରାଯାଇଛି ଏବଂ ଖୁବ୍ ଅଳ୍ପ ଦିନ ଭିତରେ ପ୍ରାୟ ସମସ୍ତ ଜିଲ୍ଲାରେ ମଧ୍ୟ କୋଭିଡ଼ ହସ୍ପିଟାଲ ଉପଲବ୍ଧ ହେବ, ଯେଉଁଥିରେ କୋଭିଡ଼ ସସ୍ପେକ୍ଟ ବା କନଫର୍ମ କେସ୍ମାନଙ୍କୁ ଆଇସୋଲେସନ୍ ବା ଟ୍ରିଟମେଣ୍ଟ କରାଯାଇପାରିବ। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ବର୍ତ୍ତମାନ ଆମର ଯେଉଁ କଟକରେ ଯେଉଁ ଅଛି ଆମର most prestigious medical college, SCB Medical College Hospital, ସେଠି କୌଣସି କୋଭିଡ଼ ପେସେଣ୍ଟ ନାହାନ୍ତି। ତେଣୁ ଆପଣମାନେ ବିନା ଦ୍ୱିଧାରେ SCB medical କଲେଜକୁ ଟ୍ରିଟମେଣ୍ଟ ପାଇଁ ଆସିପାରିବେ। ସେହିଭଳି ସିଟି ହସ୍ପିଟାଲ କଟକରେ ମଧ୍ୟ କୌଣସି କନଫର୍ମ କୋଭିଡ଼ କେସ୍ ନାହାନ୍ତି ବା ରାଜ୍ୟର କୌଣସି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ବା ମେଡ଼ିକାଲ କଲେଜରେ କୋଭିଡ଼ କେସ୍ ନାହାନ୍ତି। କେବଳ ଆମର କ୍ୟାପିଟାଲ ହସ୍ପିଟାଲରେ ଜଣେ କୋଭିଡ଼ ନେଗେଟିଭ୍ କେସ୍ ଅଛନ୍ତି। ତାଙ୍କୁ ବହୁତ ଷ୍ଟ୍ରିକ୍ଟ ଆଇସୋଲେସନରେ ରଖାଯାଇଛି ଏବଂ ତାଙ୍କର ସାମ୍ପୁଲ ମଧ୍ୟ ରିସେଣ୍ଟ ସାମ୍ପୁଲ ନେଗେଟିଭ୍ ଆସିଛି।
24 ଘଣ୍ଟା ଭିତରେ ତାଙ୍କର ଦ୍ୱିତୀୟ ସାମ୍ପୁଲ ନେଗେଟିଭ୍ ଆସିଲେ ତାଙ୍କୁ ମଧ୍ୟ ଆମେ ଡିସଚାର୍ଜ କରିଦେବୁ। ବର୍ତ୍ତମାନ ରାଜ୍ୟର ଯେଉଁ କୋଭିଡ ହସ୍ପିଟାଲ ଆମେ କରିଛୁ, ଯେପରିକି ଆପଣ ଜାଣନ୍ତି ଭୁବନେଶ୍ୱରରେ ଦୁଇଟି ଆମର ଅଛି, କିମ୍ସ ହସ୍ପିଟାଲ ଏବଂ ସମ୍ ହସ୍ପିଟାଲ, ଏବଂ କଟକରେ ଯେମିତି ଅଛି ଆମର ଅଶ୍ୱିନୀ ହସ୍ପିଟାଲ। ଆମର ଯେଉଁ କନଫର୍ମ କେସ୍ ଆସୁଛି, ଆମେ ଟ୍ରିଟମେଣ୍ଟ ପାଇଁ ସେହି ସବୁ ଫ୍ୟାସିଲିଟିକୁ ଆମେ ରେଫର କରୁଛୁ। ତାପରେ ମୁଁ ଆପଣମାନଙ୍କୁ ମଧ୍ୟ ଆଉ ଗୋଟେ କଥା କହିବାକୁ ଚାହେଁ ଯେ ଯଦି ଆପଣମାନଙ୍କୁ କୌଣସି ଫ୍ଲୁ ଲାଇକ୍ ସିମ୍ପଟମ୍ ଅଛି, ତାହେଲେ ଆପଣ ହସ୍ପିଟାଲକୁ ଆସିବା ଆବଶ୍ୟକତା ନାହିଁ। ଆପଣ ପ୍ରଥମେ 104 104 ହେଲ୍ପଲାଇନକୁ କଲ୍ କରିବେ, ଯେଉଁଥିରେ ମଧ୍ୟ ସବୁ ସମୟରେ 24/7 ଏଇଟା କାର୍ଯ୍ୟ କରୁଛି ଏବଂ ପ୍ରତି ସିଫ୍ଟରେ ଆମର ଡାକ୍ତର ଉପଲବ୍ଧ ଅଛନ୍ତି। ସେମାନେ ଆପଣଙ୍କର କେସ୍ ହିଷ୍ଟ୍ରି ନେବେ, ଟ୍ରାଭେଲ୍ ହିଷ୍ଟ୍ରି ନେବେ ଏବଂ ତାପରେ ଯେଉଁଠି ସେମାନେ ଉପଲବ୍ଧି କରିବେ ଯେ ଆପଣଙ୍କୁ ଫର୍ଦର ଫଲୋଅପ୍ ଦରକାର, ତାହେଲେ ଆମେ ଆପଣଙ୍କୁ ନିୟରେଷ୍ଟ ଆଇସୋଲେସନ୍ ଫ୍ୟାସିଲିଟିକୁ ଆମେ ସିଫ୍ଟ କରିବୁ ଏବଂ ସେଠି ଆପଣଙ୍କୁ ଅନ୍ୟମାନଙ୍କଠୁ ଅଲଗା କରି ରଖାଯିବ। ଆପଣଙ୍କର ଆବଶ୍ୟକ ସ୍ଥଳେ ସାମ୍ପୁଲ ଟେଷ୍ଟ ଆମେ କରିବୁ ଏବଂ ସାମ୍ପୁଲ ଟେଷ୍ଟ କଲେ ଯଦି ପଜିଟିଭ୍ କେସ୍ ଆସିବ, ତାହେଲେ ଆମେ ଆପଣଙ୍କୁ ମଧ୍ୟ କୋଭିଡ ହସ୍ପିଟାଲକୁ ଟ୍ରାନ୍ସଫର କରିବୁ ସ୍ପେଶିଆଲ ପ୍ରୋସିଜିଓର ଫଲୋ କରିକି। ଆଣ୍ଡ ଲେଟ୍ ମି ମଧ୍ୟ ଆପଣମାନଙ୍କୁ ଆସିଓର କରିବାକୁ ଚାହିଁବି ଯେ କୋଭିଡରେ ଆପଣ ସୁସ୍ଥ ହେଇକି ଘରକୁ ଫେରିବେ। ଯଦି ଆପଣଙ୍କର ଅନ୍ୟ କୌଣସି କୋମର୍ବିଡ଼ିଟି କଣ୍ଡିସନ କାହାର ନାହିଁ, ତାହେଲେ ଆପଣ ସୁସ୍ଥ ହେଇକି ଫେରିବେ। ଆପଣମାନଙ୍କୁ ଆମେ ଆଗରୁ କହିଥିଲୁ ଯେ ଏମ୍ସରୁ ଜଣେ ପେସେଣ୍ଟ ଏବଂ କ୍ୟାପିଟାଲ ହସ୍ପିଟାଲରୁ ଜଣେ ପେସେଣ୍ଟ, ସେ ଫୁଲ୍ଲି ରିକଭର କରିକି ଘରକୁ ଫେରିଛନ୍ତି। ଆମେ ସମସ୍ତ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହେଉ ବା ପ୍ରାଇଭେଟ ହସ୍ପିଟାଲ ହେଉ, ସମସ୍ତଙ୍କୁ କହିଛୁ ଯେ ଯଦି ଫ୍ଲୁ ଲାଇକ୍ ସିମ୍ପଟମ୍ ନେଇକି କେହି ବ୍ୟକ୍ତି ଆସନ୍ତି, ସେ ପୁରା ଅଲଗା ଲାଇନରେ ଆସିବେ। ସେମାନଙ୍କ ପାଇଁ ପୁରା ଅଲଗା ଏଣ୍ଟ୍ରି ରହିବ, ଅଲଗା ଏକ୍ଜିଟ୍ ରହିବ। ସାଧାରଣ ପେସେଣ୍ଟମାନଙ୍କ ସହିତ ତାଙ୍କର କୌଣସି ସଂସ୍ପର୍ଶ ଆସିବେ ନାହିଁ ଏବଂ ଯେଉଁ ଡାକ୍ତର, ନର୍ସମାନେ ମଧ୍ୟ ଏହି ପ୍ରକାର ପେସେଣ୍ଟକୁ ଏକ୍ଜାମିନ୍ କରିବେ, ତାଙ୍କୁ ମଧ୍ୟ ଆମେ N95 mask ଯୋଗାଇ ଦେବାକୁ ଆମେ ବନ୍ଦୋବସ୍ତ କରିଛୁ। ତେଣୁ ଆମର ଯେଉଁ ଡକ୍ଟରମାନେ ବା ନର୍ସମାନେ ବା ହେଲ୍ଥ ୱାର୍କରମାନେ ଏଇଭଳି ପେସେଣ୍ଟମାନଙ୍କୁ ସ୍କ୍ରିନିଂ କରୁଛନ୍ତି, ସେମାନେ ଫୁଲ୍ଲି ପ୍ରୋଟେକ୍ଟେଡ୍ ଅଛନ୍ତି। ତେଣୁ ଏ ବିଷୟରେ ମୁଁ ସମସ୍ତଙ୍କୁ ଫୁଲ୍ଲି ଆସିଓର କରିବାକୁ ଚାହୁଁଛି। ଆଉ ପ୍ରାଇଭେଟ ହସ୍ପିଟାଲ ମାନେ, ପ୍ରାଇଭେଟ ହସ୍ପିଟାଲକୁ ମୁଁ ଆଗରୁ କହିଛି ଯେ ପ୍ରାଇଭେଟ ହସ୍ପିଟାଲ ହେଉଛନ୍ତି ଆମର ହେଲ୍ଥ କେୟାର ସିଷ୍ଟମର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ। ସେମାନେ ଜନସାଧାରଣଙ୍କୁ ଉତ୍ତମ ଏବଂ ଉଚ୍ଚକୋଟୀର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ସେମାନେ ମଧ୍ୟ ସରକାରଙ୍କୁ ସହଯୋଗ କରି ଆସିଛନ୍ତି। କିନ୍ତୁ ବର୍ତ୍ତମାନ ହେଉଛି ଗୋଟିଏ ଏକ୍ସେପସନାଲ ପରିସ୍ଥିତି। କୋଭିଡକୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଗୋଟେ ଗ୍ଲୋବାଲ ପାଣ୍ଡେମିକ୍ ଭାବରେ ଡିକ୍ଲେୟାର କରିଛନ୍ତି ଏବଂ ଏହି ପାଣ୍ଡେମିକ୍ର ମୁକାବିଲା କରିବାକୁ ହେଲେ ଆମକୁ ସମସ୍ତଙ୍କର ସହଯୋଗ ଲୋଡ଼ା। ତେଣୁ ସରକାରଙ୍କର ଯେଉଁ ରେଗୁଲେସନ ଅଛି, ତାକୁ ପ୍ରାଇଭେଟ ହସ୍ପିଟାଲ ମାନେ ମାନିବାକୁ ବାଧ୍ୟ। ସରକାରୀ ହସ୍ପିଟାଲ ମାନଙ୍କରେ ଯେପରି ସେପାରେଟ ଫ୍ଲୁ ପାଇଁ ସ୍କ୍ରିନିଂ ପାଇଁ ଆରେଞ୍ଜମେଣ୍ଟ କରାଯାଇଛି, OPD, separate OPD arrangement, private hospital ମାନଙ୍କୁ ମଧ୍ୟ ସେଇଭଳିଆ ମଧ୍ୟ କରିବାକୁ ପଡ଼ିବ। ଏବଂ ଆପଣମାନଙ୍କୁ ମଧ୍ୟ ମୁଁ କହିବି ଯେ କୌଣସି ଯେଉଁ ପ୍ରାଇଭେଟ ହସ୍ପିଟାଲ କୋଭିଡ ହସ୍ପିଟାଲ ଭାବରେ ଡିକ୍ଲେୟାର ହେଇନାହିଁ, ସେ ପ୍ରାଇଭେଟ ହସ୍ପିଟାଲରେ ଆପଣ କୌଣସି କୋଭିଡ ପେସେଣ୍ଟକୁ ଆଡ଼ମିଟ୍ କରିବେ ନାହିଁ। ଆପଣ ଯେଉଁଠି ସସ୍ପେକ୍ଟ ଅଛି ବା ଯେଉଁଠି ପ୍ରୋବାବିଲିଟି ଅଛି, ଆପଣ ତାଙ୍କୁ ଆଇସୋଲେଟ୍ କରି ରଖିବେ। ଆପଣ ଆମ IDSP ୟୁନିଟ୍କୁ ଜଣାଇବେ, ଆମେ ତାଙ୍କର ଟେଷ୍ଟିଂ କରିବୁ ଏବଂ ଯେଉଁ ଡାକ୍ତରମାନେ, ନର୍ସମାନେ, ଅନ୍ୟମାନେ ସେଇଭଳି ପ୍ରୋବାବୁଲ କେସ୍ର କେୟାର ନେଉଛନ୍ତି, ସେମାନଙ୍କୁ ମଧ୍ୟ ଆପଣ ଆଇସୋଲେଟ୍ କରିକି ରଖିବେ। ଏବଂ ଆମେ ଏଇ ପ୍ରକାର ସହଯୋଗ ମିଳିଲେ ହିଁ, ଆମେ ସମସ୍ତେ ମିଳିମିଶି କାର୍ଯ୍ୟ କଲେ ହିଁ ଆମେ କୋଭିଡର ମୁକାବିଲା କରିପାରିବା। ଏବଂ କୋଭିଡ ଯେହେତୁ ହେଉଛି ବହୁତ ହାଇଲି ଇନଫେକ୍ଟିସିୟସ୍ ଡିଜିଜ୍, ସେଥିପାଇଁ infection control management is the most critical aspect. ଏଇଟା ହେଉଛି ଗୋଟେ ଟେକ୍ନିକାଲ ସବଜେକ୍ଟ। ତେଣୁ ଏ ବିଷୟରେ ଅଧିକ କହିବା ପାଇଁ କୋଭିଡ ହସ୍ପିଟାଲରେ ଆମେ କି ପ୍ରକାର ପ୍ରିକସନ୍ ନେଉଛୁ ଯେ ମୁଁ ଜାଣିଛି ଜନସାଧାରଣ ଟିକେ ଆପ୍ରିହେନ୍ସିଭ୍ ଅଛନ୍ତି। ଆମର ବମ୍ବେରେ କିଛି ହସ୍ପିଟାଲରେ ଷ୍ଟାଫ୍ ମାନେ, ଡକ୍ଟରମାନେ ଇନଫେକ୍ଟ ହେଇଗଲେଣି। ତେଣୁ ଆପଣମାନଙ୍କର ଡେଫିନେଟଲି ଏ ବିଷୟରେ କିଛି ଆପ୍ରିହେନ୍ସନ୍ ହେବା ସ୍ୱାଭାବିକ। କିନ୍ତୁ ଆମେ ଓଡ଼ିଶାରେ କି ପ୍ରକାର ବ୍ୟବସ୍ଥା ଗ୍ରହଣ କରୁଛୁ ଯେ ଯେଉଁମାନେ ଆଡ଼ମିଟ୍ ହେବେ ସେମାନେ ଯେମିତି ଇନଫେକ୍ଟ ନ ହେବେ, ଆମର ଯେଉଁ ଡକ୍ଟରମାନେ, ଷ୍ଟାଫ୍ ମାନେ କିପରି ଇନଫେକ୍ଟ ନ ହେବେ, ସେ ବିଷୟରେ ଅଧିକ ଆପଣଙ୍କୁ ବିବରଣୀ ଦେବା ପାଇଁ ମୁଁ ଆମର Director of Medical Education and Training Professor Doctor CBK ମହାନ୍ତିଙ୍କୁ ଅନୁରୋଧ କରୁଛି।
ବନ୍ଧୁଗଣ, ଆମର ପ୍ରିନ୍ସିପାଲ ସେକ୍ରେଟାରୀ ମହୋଦୟ, ଆପଣଙ୍କୁ କୋଭିଡ ଆରେଞ୍ଜମେଣ୍ଟ ସମ୍ବନ୍ଧରେ ବହୁତ କଥା କହିଲେ। ମୁଁ ଏଇ ପରିପ୍ରେକ୍ଷୀରେ ଆଉ କିଛି ସେଥିରେ ଆଡ଼୍ କରିବାକୁ ଯାଉଛି। ଆମେ ସମସ୍ତେ ଜାଣିଛନ୍ତି ଯେ ଏଇ କୋଭିଡ-19 ଗୋଟାଏ ରୋଗ, ଯିଏକି ଜଣଙ୍କ ଠାରୁ ଆଉ ଜଣଙ୍କୁ ପାଖକୁ ସଂକ୍ରମିତ ହୋଇପାରେ, ଯେଉଁଥିକି କ୍ଲୋଜ୍ କଣ୍ଟାକ୍ଟ ହେଉଛି ଆଉ ଡ୍ରପଲେଟ୍ ଇନଫେକ୍ସନ୍ ଅର୍ ସ୍ପ୍ରେଡ୍, ଏଇ ଦୁଇଟା ହେଉଛି ମେନ୍ ଜିନିଷ। ତେଣୁ ଅନ୍ୟ ଦେଶମାନଙ୍କର ଯେଉଁ ଏକ୍ସପିରିଏନ୍ସ ଥିଲା, ଅନୁଭୂତି ଥିଲା, ତାକୁ ନେଇକି ଆମେ ଡିସାଇଡ଼୍ କରିଛୁ ଯେ, ଆମ ସରକାର ଡିସାଇଡ଼୍ କରିଛନ୍ତି ଯେ ଆମେ କୋଭିଡ଼ ପେସେଣ୍ଟଙ୍କ ପାଇଁକି ଆମେ ସେପାରେଟ୍ ଏଷ୍ଟାବ୍ଲିଶମେଣ୍ଟ ବା ହସ୍ପିଟାଲ କ୍ରିଏଟ୍ କରିବୁ। ତାର ମୂଳ ଉଦ୍ଦେଶ୍ୟ ହେଲା ଯେ ଏଇ ରୋଗୀମାନଙ୍କୁ ଅନ୍ୟ ଜନସାଧାରଣଠାରୁ ଦୂରରେ ରଖିବୁ, ଆଇସୋଲେଟେଡ୍ କରିକି ସେମାନଙ୍କୁ ଚିକିତ୍ସା କରିବୁ। ତେଣୁ ସେମାନେ ଅନ୍ୟମାନଙ୍କୁ ସଂକ୍ରମିତ କରିବାର ଅବକାଶ ରହିବ ନାହିଁ। ତେଣୁ ଏଇ ଅବଜେକ୍ଟିଭ ନେଇକି ଓଡ଼ିଶା ସରକାର କେତେ ଗୁଡ଼ିଏ ସ୍ୱତନ୍ତ୍ର ଭାବରେ କୋଭିଡ-19 ହସ୍ପିଟାଲ ବା ଓଡ଼ିଶା କୋଭିଡ-19 ହସ୍ପିଟାଲ ପ୍ରତିଷ୍ଠା କରିଛନ୍ତି। ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ଅବସ୍ଥାରେ ଅଶ୍ୱିନୀ ହସ୍ପିଟାଲ କଟକ ଆଉ କିମ୍ସ ହସ୍ପିଟାଲ ଭୁବନେଶ୍ୱର, ସମ୍ ହସ୍ପିଟାଲ, ସେମାନେ ବର୍ତ୍ତମାନ କାର୍ଯ୍ୟକ୍ଷମ ହୋଇସାରିଲେଣି। ତା ଛଡ଼ା ଆହୁରି ଅନେକ କୋଭିଡ ହସ୍ପିଟାଲ ଆମେ ପ୍ରତିଷ୍ଠା କରିବା ନିମନ୍ତେ ଚେଷ୍ଟିତ ଅଛୁ, ଚେଷ୍ଟା କରୁଛୁ ଏବଂ କରିବୁ ମଧ୍ୟ। ତା ସହିତ କେବଳ ଯେ ମାନେ ସମାଜରେ ବର୍ତ୍ତମାନ କୋଭିଡ ପେସେଣ୍ଟ ରହିବେ, ଆଉ କେହି ରହିବେନି, ତେଣୁ ଅନ୍ୟମାନଙ୍କୁ ବି ସୁରକ୍ଷିତ ଭାବରେ ଚିକିତ୍ସା ଯୋଗାଇ ଦେବାଟା ବି ଆମର ଦାୟିତ୍ୱ, ସରକାରଙ୍କର ଦାୟିତ୍ୱ। ଏବଂ ସେଥିପାଇଁକି ଆମେ ବ୍ୟବସ୍ଥା କରୁଛୁ ଯେ ଯେମିତି ଏଇ କୋଭିଡ-19 ପେସେଣ୍ଟ ଯେଉଁମାନଙ୍କୁ ଆମେ ସସ୍ପେକ୍ଟ କରିବୁ ବା ଯେଉଁମାନେ କନଫର୍ମ ହେବେ, ସେମାନେ ଏଇ କମନ୍ ଜେନେରାଲ ହସ୍ପିଟାଲ ଭିତରେ ଅନ୍ତତଃ ନ ରୁହନ୍ତୁ। କାରଣ ବିଭିନ୍ନ ହସ୍ପିଟାଲ ଦେଖାଯାଇଛି ଯେ ଏଇ ହେଲ୍ଥ କେୟାର ସେଟଅପ୍ରୁ ମ୍ୟାକ୍ସିମମ୍ ଇନଫେକ୍ସନ୍ ହେଇଛି ଇନ୍ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍। ଚାଇନାରେ ସେୟା ହେଲା, ଇଟାଲୀରେ ସେୟା ହେଲା, ୟୁଏସ୍ରେ ସେୟା ହେଲା। ତେଣୁ ଆମେ ସେ ଅବସ୍ଥାକୁ ଆମନ୍ତ୍ରଣ କରିବା ପାଇଁକି ଚାହୁଁନୁ। ତେଣୁ ସେଇ ଯୋଗୁଁ ବର୍ତ୍ତମାନ ଆମର ଏଇ କୋଭିଡ଼ ହସ୍ପିଟାଲର ପରିକଳ୍ପନା ହୋଇଛି ଏବଂ ଆମେ ବି ବହୁତ ପରିମାଣରେ ଏଥିରେ ସକ୍ସେସ୍ ହେଇସାରିଲୁଣୁ। ବର୍ତ୍ତମାନ ଆପଣମାନେ ଜାଣିଥିବେ ଯେ, କିନ୍ତୁ ଆପଣମାନେ ମନେ ରଖନ୍ତୁ ଯେ ଯେକୌଣସି ପେସେଣ୍ଟ ଯେକୌଣସି ହସ୍ପିଟାଲକୁ ଯିବାରେ କୌଣସି ବାରଣ କରିହେବ ନାହିଁ। କିନ୍ତୁ ଯଦି ସେ ଯାଇ କୌଣସି ହସ୍ପିଟାଲରେ ପହଞ୍ଚେ, ତାକୁ ତୁରନ୍ତ ଚିହ୍ନଟ କରିବା ଦରକାର। ଯଦି କୋଭିଡ-19 ସସ୍ପିସନ୍ ହୁଏ ବା ତା ପାଖରେ କୌଣସି କନଫର୍ମ ରିପୋର୍ଟ ଥାଏ, ଇମିଡ଼ିଏଟଲି ତାଙ୍କୁ ଆମେ ପୃଥକୀକରଣ କରିବୁ ବା ଅନ୍ୟମାନଙ୍କ ଠାରୁ ଆଇସୋଲେସନ୍ କରିଦେବୁ ଇନ୍ ଏ କୋଭିଡ କର୍ଣ୍ଣର। ତେଣୁ ସବୁ ହସ୍ପିଟାଲକୁ ମାନେ ଗୋଟେ କୋଭିଡ କର୍ଣ୍ଣର ବା ଇନଫ୍ଲୁଏଞ୍ଜା ଫ୍ଲୁ କର୍ଣ୍ଣର ପ୍ରତିଷ୍ଠା କରିବା ନିମନ୍ତେ ବାଧ୍ୟ। ସେଠି ସେମାନେ ସ୍କ୍ରିନିଂ ଫ୍ୟାସିଲିଟି ରଖିବେ, ଆଇସୋଲେସନ୍ ଫ୍ୟାସିଲିଟି ରଖିବେ ଯେଉଁ ଏବଂ ସେଠାରେ ଟେଷ୍ଟ କରିବାର ଫ୍ୟାସିଲିଟି ରଖିବେ। ଯେଉଁମାନଙ୍କର ପଜିଟିଭ ହେବ, ତାକୁ ସ୍ୱତନ୍ତ୍ର ଭାବରେ ପ୍ରତିଷ୍ଠିତ କୋଭିଡ ହସ୍ପିଟାଲକୁ ଆମେ ଆମ ବ୍ୟବସ୍ଥାରେ ତୁରନ୍ତ ସ୍ଥାନାନ୍ତର କରିବୁ, ଯେଉଁଠିକି ସମସ୍ତ ପ୍ରକାର ଚିକିତ୍ସାର ବ୍ୟବସ୍ଥା ହେଇଛି। ଆପଣମାନେ ଜାଣିଥିବେ ଯେ ପ୍ରତି 100ରୁ ମାତ୍ର 15 ଜଣ ପାଖାପାଖି ରୋଗୀ ହସ୍ପିଟାଲାଇଜେସନ୍ ଦରକାର କରନ୍ତି। ତେଣୁ ଯାହାର ଅତି ମିନିମାଲ ସିମ୍ପଟମ୍ ଅଛି, ସେମାନେ ଯଦି କୋଅପରେଟିଭ ଥିବେ, ସେମାନେ ତାଙ୍କୁ କାଉନସେଲିଂ ପରେ ସେମାନେ ଯଦି ରାଜି ହେବେ, ତାଙ୍କୁ ଆମେ ବି ଘରେ କ୍ୱାରେଣ୍ଟାଇନ୍ ପାଇଁକି କହିପାରିବୁ। କିନ୍ତୁ ଗୋଟିଏ କଣ୍ଡିସନରେ ଯେ ଯଦି କୌଣସି ଅବସ୍ଥାରେ ତାଙ୍କର ରୋଗ ଲକ୍ଷଣ ବଢ଼େ, ସେ ଆମକୁ ଇମିଡ଼ିଏଟଲି ଇନଫର୍ମ କରିବେ। ନହେଲେ ଯାହାର ଏସବୁ ବିଷୟରେ କିଛି ଅସୁବିଧା ଅଛି, ତାକୁ ଆମେ ଆଇସୋଲେସନ୍ ୱାର୍ଡ଼ରେ ରଖିବୁ। ସେଇଟା ଗୋଟେ ବ୍ୟବସ୍ଥା। ଏବଂ ଯେଉଁମାନେ ସବୁ ହସ୍ପିଟାଲ ଗୁଡ଼ାରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଆଇସିୟୁ ପର୍ଯ୍ୟନ୍ତ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସବୁ ହସ୍ପିଟାଲ, ସେ କୋଭିଡ଼ ହସ୍ପିଟାଲର ଷ୍ଟାଫ୍ମାନଙ୍କୁ ସେନ୍ସିଟାଇଜ୍ କରାଯାଇଛି। ସେମାନଙ୍କ ସହିତ ଆମେମାନେ ବହୁତ ଥର ଆଲୋଚନା କରିଛୁ। ତଥାପି ବି ଯେତେବେଳେ ଯେଉଁ ଗାଇଡ଼ଲାଇନ୍ ଆସିବ, ସେମାନଙ୍କୁ ଆମେ ଫଲୋଅପ୍ କରିବାକୁ କହିଛୁ ଏବଂ ତାଙ୍କ ସହିତ ଆମେ ସବୁବେଳେ ଯୋଗାଯୋଗରେ ରହିଛୁ ଏବଂ ରହିବୁ। ଆମେ ଆଶା କରୁଛୁ ଏ ଅବସ୍ଥା ଆଉ ଅତି ନ ବଢ଼ୁ, ଆମର ଏ ପରିକଳ୍ପନାଟା ସଫଳ ହେଉ ଏବଂ କୋଭିଡ ରୋଗୀମାନେ କୋଭିଡ ହସ୍ପିଟାଲରେ ରୁହନ୍ତୁ, ଜେନେରାଲ ହସ୍ପିଟାଲରେ ଅନ୍ୟ ରୋଗୀମାନଙ୍କର କୌଣସି ଚିକିତ୍ସାର କିଛି ଅସୁବିଧା ନ ହେଉ। ସେଥିପାଇଁକି ବର୍ତ୍ତମାନ ଆପଣମାନେ ଜାଣିଥିବେ ଯେ କିଛି ଲୋକଙ୍କର ଭୟ ଅଛି ଯେ ହସ୍ପିଟାଲକୁ କୋଭିଡ ପେସେଣ୍ଟ ଆସୁଛନ୍ତି, ଆମେ ଏସ୍ସିବି ମେଡ଼ିକାଲ କଲେଜକୁ ଯିବୁନି କି କ୍ୟାପିଟାଲ ହସ୍ପିଟାଲକୁ ଯିବୁନି। କିନ୍ତୁ ସେ ଅବସ୍ଥା ଆସିନି। ଏସ୍ସିବି ମେଡ଼ିକାଲ କଲେଜ ସବୁ ପ୍ରକାର ଚିକିତ୍ସା ଯୋଗାଉଛି, ସମସ୍ତଙ୍କୁ ଯୋଗାଉଛି, କ୍ୟାପିଟାଲ ହସ୍ପିଟାଲ ଯୋଗାଉଛି ଏବଂ ସରକାର ଓଡ଼ିଶାର ଅନ୍ୟାନ୍ୟ ହସ୍ପିଟାଲ ମାନେ ବି ଚିକିତ୍ସା ଯୋଗାଉଛନ୍ତି। ତେଣୁ ଜନସାଧାରଣଙ୍କର ସେଇଟା ବି ମାନେ ଜନସାଧାରଣ ସବୁ ମନ୍ତେ ଚିକିତ୍ସା ପାଇବା ପାଇଁ ହକଦାର ଏବଂ ସରକାର ମଧ୍ୟ ପ୍ରତିଶ୍ରୁତିବଦ୍ଧ ଯେ ଆମେ ଯେକୌଣସି ମନ୍ତେ ସେମାନଙ୍କୁ ଚିକିତ୍ସା ଯୋଗାଇ ଦେବୁ। ଏବଂ ବର୍ତ୍ତମାନ ପରିସ୍ଥିତିରେ ଆମେ କୋଭିଡ଼ ପେସେଣ୍ଟମାନଙ୍କୁ ସେମାନଙ୍କଠାରୁ ଦୂରେଇ ରଖିବୁ, ତାଙ୍କୁ ଆଇସୋଲେଟ୍ କରିବୁ, ସେମାନଙ୍କୁ କମ୍ୟୁନିଟିକି ଛାଡ଼ିବୁନି। ତେଣୁ କମ୍ୟୁନିଟି ସ୍ପ୍ରେଡ୍ ହେବନି, ହସ୍ପିଟାଲ ଭିତରେ ରୋଗୀ ରୋଗୀ ମଧ୍ୟରେ ସେଇଟା ସଂକ୍ରମଣ ହେବନି। ଏଇ ଅବଜେକ୍ଟିଭ ନେଇକି ଆମେ କୋଭିଡ଼ ହସ୍ପିଟାଲ ଗୁଡ଼ିକ କରିଛୁ। ଆଉ ମୁଁ ବି ଶେଷରେ ଆଉ ଥରେ ଜନସାଧାରଣଙ୍କୁ କହିବି ଯେ ସେମାନେ ସବୁ ଜେନେରାଲ ହସ୍ପିଟାଲ ଗୁଡ଼ାକୁ ତାଙ୍କର ଅସୁବିଧା ହେଲେ ଯାଆନ୍ତୁନି। କିନ୍ତୁ ଯଦି ସାମାନ୍ୟ ସିମ୍ପଟମ୍ ହେଉଛି, ସରକାର ଆପଣମାନେ ଜାଣିଛନ୍ତି ଯେ ଟେଲିମେଡ଼ିସିନ ମାଧ୍ୟମରେ ଚିକିତ୍ସା ବ୍ୟବସ୍ଥା କରିଛନ୍ତି। ଆପଣ ଯଦି କୌଣସି ପରିସ୍ଥିତିରେ ହସ୍ପିଟାଲ ଯିବାକୁ ବାଧ୍ୟ ହୁଅନ୍ତି ସେତେବେଳେ ଏବଂ ଆପଣଙ୍କର ଏଇ ଫ୍ଲୁ ଲାଇକ୍ ସିଣ୍ଡ୍ରୋମ୍ ଥାଏ, ସବୁଠୁ ଭଲ ହେବ ଯେ ଆପଣ ଆଗେ ହସ୍ପିଟାଲ ସହିତ ଯୋଗାଯୋଗ କରନ୍ତୁ ବା ଆପଣ ଯେଉଁ ଡାକ୍ତରଙ୍କ ପାଖକୁ ଯିବେ ତାଙ୍କର ଯୋଗାଯୋଗ କରନ୍ତୁ, ତାପରେ ଯାଆନ୍ତୁ। ସେମାନେ ବି ମାନସିକ ଭାବରେ ପ୍ରସ୍ତୁତ ଥିବେ ଆପଣଙ୍କୁ ସେବା ଯୋଗାଇ ଦେବାକୁ in a better way. ଆଉ ଜନସାଧାରଣ ବି ଯେତେବେଳେ ସମସ୍ତେ ଯେ ସବୁବେଳେ ଆସୁନାହାନ୍ତି, ଜନସାଧାରଣ ଯଦି ସହଯୋଗର ହାତ ବଢ଼େଇବେ, ଯଦି ସଚେତନ ହେବେ, ତେବେ ଆମେମାନେ ସମସ୍ତେ ମିଳିମିଶିକି ନିଶ୍ଚୟ କୋଭିଡ଼ଟାକୁ ମୁକାବିଲା କରିବାକୁ ସକ୍ଷମ ହେବା। ଏତିକି କହିକି।
ସ୍ପଷ୍ଟ ଆଉ ପ୍ରାଞ୍ଜଳ ଭାବରେ ଡିଏମ୍ଇଟି ନିର୍ଦ୍ଦେଶକ ଆପଣମାନଙ୍କୁ ବୁଝାଉଥିଲେ ଯେ ଯଦି କୋଭିଡ-19 ବା କରୋନାର କୌଣସି ଲକ୍ଷଣ ଦେଖାଦେଉଛି, ମାନେ ଥଣ୍ଡା, ଜ୍ୱର, କାଶ ସାମାନ୍ୟ ହେଲେ ମଧ୍ୟ ପ୍ରଥମେ ହସ୍ପିଟାଲ ସହିତ ଯୋଗାଯୋଗ କରନ୍ତୁ, ହସ୍ପିଟାଲକୁ ଯାଆନ୍ତୁ ନାହିଁ। କିନ୍ତୁ ସେ କଥା ବି କହିଲେ ଯେ ଡାକ୍ତରମାନେ ଓଡ଼ିଶାରେ ସବୁ ପ୍ରକାର ସତର୍କତାମୂଳକ ପଦକ୍ଷେପ ଅବଲମ୍ବନ କରୁଛନ୍ତି ଯେତେବେଳେ ସେମାନେ କରୋନା ପେସେଣ୍ଟକୁ ଯାଇ ଟ୍ରିଟ୍ କରୁଛନ୍ତି। ଆପଣମାନେ ନିରାପଦ ଭାବରେ କୌଣସି ହସ୍ପିଟାଲକୁ ଯାଇପାରିବେ, ସେ କଥା କହିଛନ୍ତି। କିନ୍ତୁ ସେତେ ଦୂର ଯାଏଁ କଥା ନ ଯିବା କଥା, ଏକଥା ମଧ୍ୟ ସେ କହିଛନ୍ତି। ତେବେ ଏସ୍ସିବିରେ ବର୍ତ୍ତମାନ କୌଣସି କୋଭିଡ-19 ପେସେଣ୍ଟ ନାହାନ୍ତି, ଏକଥା ସେ କହିଲେ। ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ଧଳଙ୍କର ପ୍ରେସମିଟ୍ ଆପଣମାନେ ଦେଖୁଥିଲେ। ଏସ୍ସିବି ମେଡିକାଲରେ କୌଣସି କରୋନା ରୋଗୀ ନାହାନ୍ତି, ଲୋକେ ନିର୍ଭୟରେ ଏସ୍ସିବିକୁ ଚିକିତ୍ସା ପାଇଁ ଯାଇପାରିବେ, ଏକଥା ସେ କହିଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ଜଣେ ରୋଗୀ ଅଛନ୍ତି ଯିଏକି ବର୍ତ୍ତମାନ ନେଗେଟିଭ ହେଇଗଲେଣି, ମାନେ ତାଙ୍କର ଦେହ ଠିକ୍ ହେଇଗଲାଣି, ତାଙ୍କୁ ସ୍ୱତନ୍ତ୍ର ଭାବରେ ରଖାଯାଇଛି। ସରକାରଙ୍କ ନିୟମକୁ ପାଳନ କରିବା ପାଇଁ ସେ କହିଛନ୍ତି। ବେସରକାରୀ ହସ୍ପିଟାଲମାନଙ୍କୁ ମଧ୍ୟ କୁହାଯାଇଛି ଯେ କୌଣସି ରୋଗୀଙ୍କୁ ଯଦି କୋଭିଡ ସିମ୍ପଟମ୍ ଅଛି ତାହେଲେ ସେମାନେ ନ ରଖନ୍ତୁ ଏବଂ ଯଥାଶୀଘ୍ର ସରକାରକୁ ନିର୍ଦ୍ଦେଶ ଜଣାନ୍ତୁ ବା ତାଙ୍କ ସହିତ ପରାମର୍ଶ କରନ୍ତୁ, ଏକଥା ସେ କହିଛନ୍ତି। 104କୁ ଫୋନ କରି ସାହାଯ୍ୟ ନେବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି। ଆପଣମାନେ ଶୁଣୁଥିଲେ ଯେ ବର୍ତ୍ତମାନ କରୋନାକୁ ନେଇ ଗୋଟେ ପ୍ରେସମିଟ୍ ରାଜ୍ୟ ସରକାରଙ୍କ ପକ୍ଷରୁ ଆସିଥିଲା ଏବଂ ଯେଉଁ ସ୍ଥିତି ରହିଛି ତାକୁ ନେଇ, କାରଣ ଆପଣମାନଙ୍କୁ ବି ଆମେ ଦେଖୁଛୁ ଯେତେବେଳେ ଆମକୁ ବି କଲ୍ କରୁଛନ୍ତି ଆପଣମାନେ, ଗୋଟେ ବଡ଼ ପ୍ରଶ୍ନ ଆସୁଛି ଡାକ୍ତରମାନେ କେତେ ସତର୍କ ଭାବରେ ରୋଗୀଙ୍କୁ ଟ୍ରିଟ୍ କରୁଛନ୍ତି, କାରଣ ଭାରତରୁ ବି କିଛି ଡାକ୍ତର କରୋନା ଦ୍ୱାରା ସଂକ୍ରମିତ ହୋଇଥିବାର ଖବର ସାମ୍ନାକୁ ଆସିଲା ଏବଂ ସେହି ପ୍ରଶ୍ନର ଉତ୍ତର ଦେବା ପାଇଁ ଆଜି ସ୍ୱାସ୍ଥ୍ୟ ସଚିବ ଆସିଥିଲେ, ଡିଏମ୍ଇଟି ନିର୍ଦ୍ଦେଶକ ଆସିଥିଲେ। ଏସ୍ସିବିରେ କୌଣସି କରୋନା ପେସେଣ୍ଟ ନାହାନ୍ତି, ଏକଥା ଆଜି ସ୍ପଷ୍ଟ କରାଯାଇଛି। ଆପଣମାନେ ନିର୍ଦ୍ୱନ୍ଦ୍ୱରେ ଯାଇ ସେଠାରେ ଚିକିତ୍ସିତ ହୋଇପାରିବେ। ଅଶ୍ୱିନୀରେ ରଖାଯାଇଛି କରୋନା ପେସେଣ୍ଟକୁ। ତା ସହିତ ଭୁବନେଶ୍ୱର କଥା କହିଲେ କ୍ୟାପିଟାଲ ହସ୍ପିଟାଲରେ ଜଣେ ଅଛନ୍ତି, କିନ୍ତୁ ସେ ବି ସୁସ୍ଥ ହୋଇ ଆସିଲେଣି, ଏକଥା ମଧ୍ୟ କୁହାଯାଇଛି। ଆହୁରି କଥା କୁହାଯାଉଛି ଯେ ସମସ୍ତଙ୍କୁ ବହୁତ ଯତ୍ନର ସହିତ ରଖାଯାଇଛି ଏବଂ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି ସତର୍କତାମୂଳକ ଡାକ୍ତରଙ୍କ ପକ୍ଷରୁ। ତେବେ ଆପଣମାନେ ଯଦି ଅତି ଜରୁରୀ ରହୁଛି ହସ୍ପିଟାଲ ଯାଆନ୍ତୁ, ସେମିତି କୌଣସି ଅସୁବିଧା ନାହିଁ। କିନ୍ତୁ ତା ପୂର୍ବରୁ ଯଦି କୌଣସି ପ୍ରକାର ଲକ୍ଷଣ ଦେଖାଯାଉଛି 104କୁ ଫୋନ୍ କରନ୍ତୁ ଏବଂ ଯୋଗାଯୋଗ କରନ୍ତୁ ହସ୍ପିଟାଲ ସହିତ, ତାଙ୍କଠାରୁ ପରାମର୍ଶ ନିଅନ୍ତୁ ଏବଂ ସରକାରୀ ପରାମର୍ଶ ମୁତାବକ ହିଁ କାମ କରନ୍ତୁ। ଘରୋଇ ହସ୍ପିଟାଲକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ଯେମିତି ଯଦି କୌଣସି ରୋଗୀ ଆସୁଛନ୍ତି ଏବଂ ଥଣ୍ଡା ଜ୍ୱର ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି ବା କୋଭିଡ-19 ବା କରୋନାର କୌଣସି ପ୍ରକାର ଲକ୍ଷଣ ଦେଖିବାକୁ ମିଳୁଛି, ତାହେଲେ ସେମାନେ ସେ ରୋଗୀଙ୍କୁ ଆଡମିଟ୍ କରନ୍ତୁ ନାହିଁ, ସରକାରଙ୍କୁ ଜଣାନ୍ତୁ, ଡାକ୍ତରଙ୍କ ସହିତ ଯୋଗାଯୋଗ କରନ୍ତୁ, ସରକାରୀ ଡାକ୍ତରଙ୍କ ସହିତ। ଏବଂ ଏନେଇ ପ୍ରଶାସନିକ ଅଧିକାରୀ ସୂଚନା ଦେଉଥିଲେ ଏବଂ ଆପଣମାନେ ସିଧାସଳଖ ତାଙ୍କର ପ୍ରେସମିଟ୍ ଦେଖୁଥିଲେ। ଭାରତକୁ ଟ୍ରମ୍ପଙ୍କ ଧମକ, ହାଇଡ୍ରୋକ୍ଲୋରାଇନ୍ ଔଷଧ ନ ପଠାଇଲେ ପ୍ରତିଶୋଧ ନେବ ଆମେରିକା। ଏଭଳି କିଛି ଧମକ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। ଦିନକୁ ଦିନ ଆମେରିକାରେ କରୋନା ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଥିବାରୁ ବିଚଳିତ ହୋଇପଡ଼ିଛନ୍ତି ଟ୍ରମ୍ପ, ଯାହାର ପ୍ରଭାବ ତାଙ୍କ କଥାବାର୍ତ୍ତା ଉପରେ ବି ପଡ଼ିଛି। ହାଇଡ୍ରୋକ୍ଲୋରାଇନ୍ ଔଷଧ ରପ୍ତାନୀ ନେଇ ରବିବାର ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ କଥା ହୋଇଛନ୍ତି ଟ୍ରମ୍ପ। ତେବେ 24ଟି ଔଷଧ ରପ୍ତାନୀ ଉପରେ ନିକଟରେ ଭାରତ ପ୍ରତିବନ୍ଧକ ହଟାଇଛି, କିନ୍ତୁ ଜ୍ୱର ଭଲ ପାଇଁ ବ୍ୟବହାର ହେଉଥିବା ପାରାସିଟାମଲ ବଟିକାର ରପ୍ତାନୀ ଉପରେ ଏବେ ବି ପ୍ରତିବନ୍ଧକ ରହିଛି। ଏହି ପରିସ୍ଥିତିରେ ଟ୍ରମ୍ପଙ୍କ ଧମକ ନେଇ ଭାରତ କ'ଣ ପଦକ୍ଷେପ ନେବ ତାହା ସ୍ପଷ୍ଟ ହୋଇନାହିଁ।
Thank you, sir. Are you worried about retaliation to your decision to ban export of medical goods, like Indian Prime Minister Modi's decision to not export hydroxychloroquine to the United States and other countries?
I don't like that decision. If that's, I didn't hear that that was his decision. I know that he stopped it for other countries. I spoke to him yesterday. We had a very good talk, and we'll see whether or not that's his. I would be surprised if he would, because India does very well with the United States. For many years, they've been taking advantage of the United States on trade. So I would be surprised if that were his decision. He'd have to tell me that. I spoke to him Sunday morning, called him, and I said, we'd appreciate your allowing our supply to come out. If he doesn't allow it to come out, that would be okay. But of course, there may be retaliation. Why wouldn't there be?
ଆମେରିକାକୁ ହାଇଡ୍ରୋକ୍ଲୋରାଇନ୍ ଔଷଧ ରପ୍ତାନୀ ନେଇ ଜବାବ ରଖିଛି ବୈଦେଶିକ ମନ୍ତ୍ରାଳୟ। ବର୍ତ୍ତମାନ ନିଜ ଦେଶର ନାଗରିକଙ୍କ ପାଇଁ ପର୍ଯ୍ୟାପ୍ତ ଔଷଧ ମହଜୁଦ ରଖିବା ସରକାରଙ୍କ ପ୍ରାଥମିକତା। ସମୀକ୍ଷା ପରେ କିଛି ଔଷଧ ଉପରୁ ପ୍ରତିବନ୍ଧକ ହଟାଯାଇଥିବା ନେଇ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟେ ହାଇଡ୍ରୋକ୍ଲୋରାଇନ୍କୁ ବର୍ତ୍ତମାନ ଲାଇସେନ୍ସ ଶ୍ରେଣୀରେ ରଖାଯାଇଛି। ଏହାର ଆବଶ୍ୟକତାକୁ ଆଖି ଆଗରେ ରଖି ସରକାର ନିଷ୍ପତ୍ତି ନେବେ। ସେପଟେ ଟ୍ରମ୍ପଙ୍କ ଚେତାବନୀକୁ ମଧ୍ୟ ପରୋକ୍ଷରେ ଜବାବ ଦେଇଛି ବୈଦେଶିକ ମନ୍ତ୍ରାଳୟ। ବର୍ତ୍ତମାନ ସମୟରେ ସମସ୍ତ ରାଷ୍ଟ୍ରକୁ ଏକଜୁଟ ହୋଇ ପରସ୍ପରକୁ ସହଯୋଗ କରିବାର ଆବଶ୍ୟକ ରହିଛି। ହାଇଡ୍ରୋକ୍ଲୋରାଇନ୍ ପ୍ରଥମ ପଡ଼ୋଶୀ ରାଷ୍ଟ୍ର ପରେ ତାପରେ ଅନ୍ୟ ରାଷ୍ଟ୍ରକୁ ଦିଆଯିବ ବା ସପ୍ଲାଏ କରାଯିବ ବୋଲି ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। କରୋନାର ମୁକାବିଲା କରୁଛି ସାରା ବିଶ୍ୱ। ଏଭଳି ସ୍ଥିତିରେ ଲୋକେ ଯେତେ ଅଧିକ ସତର୍କ ରହିବେ, ଏହି ମହାମାରୀ ଠାରୁ ସେତେ ହିଁ ଦୂରରେ ରହିବେ। ଲୋକଙ୍କୁ କୋରୋନା ଭାଇରସ ପ୍ରତି ସତର୍କ କରିବାକୁ ନିଆରା ତରିକା ଆପଣେଇଛନ୍ତି କୋଲକାତାର ଜଣେ ମିଠା ଦୋକାନୀ। କେକ୍ ଏବଂ ଅନ୍ୟାନ୍ୟ ମିଠାକୁ ସେ କୋରୋନା ଭାଇରସ ଭଳି ରୂପରେ ପ୍ରୟାସ କରିଛନ୍ତି। ଦେଖନ୍ତୁ କିଭଳି ମିଠାକୁ କରୋନା ରୂପ ଦିଆଯାଇଛି। ଏଭଳି କରିବା ପଛରେ ଉଦ୍ଦେଶ୍ୟ ହେଲା ଲୋକଙ୍କ ମନରେ ଭୟକୁ ଦୂର କରିବା। ଲକଡାଉନ ସ୍ଥିତିରେ ପଶ୍ଚିମବଙ୍ଗ ମିଠା ବ୍ୟବସାୟ କମିଟି ସମେତ ଅନେକ ସଂଗଠନ କ୍ଷୀର ଅପଚୟ ନ କରିବାକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ନିବେଦନ କରିଛନ୍ତି। ଏହାପରେ ସେମାନଙ୍କୁ କିଛି ସମୟ ପାଇଁ ମିଠା ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଛି। ସାମାଜିକ ଦୂରତ୍ୱ ରକ୍ଷା ସହିତ ଦୈନିକ 4 ଘଣ୍ଟା ପାଇଁ ମିଠା ଦୋକାନ ଖୋଲିବାକୁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। ପ୍ରତିଦିନ ମଧ୍ୟାହ୍ନ 12ଟାରୁ 4ଟା ମଧ୍ୟରେ ମିଠା ଦୋକାନ ଖୋଲା ରହୁଛି।
To do something by which people of our country, they will get rid of the fear. So for that reason it works in my head, and actually for that reason I have gone for these slogans. We are fighting against corona, we will digest corona, and in Bengali, nai nai bhoy, habe habe joy, corona habe porajoy.
Pipili ଦାନଗହିରୀରେ କରୋନା ରୋଗୀ ଚିହ୍ନଟ ପରେ ତତ୍ପର ହୋଇଛି ପ୍ରଶାସନ। ହାଟସାହି ପଞ୍ଚାୟତ ହାଇସ୍କୁଲରେ ସଂଗରୋଧ ଅସ୍ଥାୟୀ ଶିବିର ଖୋଲାଯାଇଛି, ଯେଉଁଥିରେ 24ଟି ବେଡ୍ ରହିଛି। ଶିବିରରେ ବିଭିନ୍ନ ସୁବିଧା ଉପଲବ୍ଧ। ଗତକାଲି ପ୍ରଶାସନିକ ଅଧିକାରୀମାନେ ଶିବିର ପରିଦର୍ଶନ କରି କାର୍ଯ୍ୟ ତଦାରଖ କରିଛନ୍ତି। କରୋନାକୁ ଭୟ ନକରି ନିଜ ନାମ ପଞ୍ଜୀକୃତ କରାଇବା ସହିତ ସଙ୍ଗରୋଧ ଗୃହରେ ରହିବାକୁ ପ୍ରଶାସନିକ ସ୍ତରରେ ଜନସାଧାରଣଙ୍କୁ ନିବେଦନ କରାଯାଇଛି।
ପିପିଲି ଦାନଗିରିରେ କରୋନା ରୋଗୀ ଚିହ୍ନଟ ହେବା ପରେ ଏବେ ଭୟରେ ଅଞ୍ଚଳବାସୀ, ବିଶେଷ କରି ଲୋକମାନେ ଭୟଭୀତ ଅବସ୍ଥାରେ ରହିଥିବା ବେଳେ ଏହି ଦାନଗିରିକୁ ସମ୍ପୂର୍ଣ୍ଣ ରୂପେ ସଟ୍ଡାଉନ୍ କରାଯାଇଛି। କେବଳ ଦାନଗିରି ନୁହେଁ, ଜୟପୁର ଶାସନ, ଜୟପୁର ଛକକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସଟ୍ଡାଉନ୍ କରାଯାଇଛି।
ଅନେକ ସମୟରେ ଏଠି ଘନ ଘନ ବୈଠକ ଚାଲୁଛି। ଯେହେତୁ ଦାନଗୋଇରେ ଏଭଳି କରୋନା ରୋଗୀ ଚିହ୍ନଟ ହୋଇଛି ଏବଂ ସେମାନଙ୍କ ସଂସ୍ପର୍ଶରେ କେଉଁମାନେ ଆସିଛନ୍ତି, ସେଥିପାଇଁ ମଧ୍ୟ ଏବେ ଘନ ଘନ ବୈଠକ କରାଯାଇ ତାର ତଦାରଖ କରାଯାଉଛି। ଆପଣ ମୋ ପଛପଟେ ଦେଖୁଛନ୍ତି, ଇଏ ହେଉଛି ସେଇ କରୋନା ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର, ଯେଉଁଟାକି ହାଟସାହି ଗ୍ରାମ ପଞ୍ଚାୟତ ଅଧୀନରେ ଯାଉଛି ଏବଂ ହାଟସାହି ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟରେ ଏଠି କରାଯାଇଛି।
ଏଠି କରୋନା ରୋଗୀଙ୍କର ରହିବା ପାଇଁ ଗୋଟେ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ପ୍ରତିଷ୍ଠା କରାଯାଇଛି ଏବଂ 24 ଶଯ୍ୟା ବିଶିଷ୍ଟ ସମସ୍ତ ଘର ପ୍ରସ୍ତୁତ କରାଯାଇଛି। ସବୁଥିରେ ବେଡ୍ କରାଯାଇଛି, 8ଟା ଲାଟ୍ରିନ୍ ରୁମ୍ କରାଯାଇଛି ଏବଂ ଆକ୍ୱାଗାର୍ଡ ଲାଗିଛି ଆଉ ଜେନେରେଟର ରଖାଯାଇଛି, ଇନଭର୍ଟର ଲାଗିଛି ଏବଂ ପରିବେଶ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯାଇଛି। ଏଠାରେ ଯେଉଁ ସ୍ୱେଚ୍ଛାସେବୀମାନେ ବି ମଧ୍ୟ ସମସ୍ତେ କାର୍ଯ୍ୟରତ ଅଛନ୍ତି। ତେଣୁ ଏକରକମ ଗୋଟେ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରାଯାଇଛି।
ପ୍ରତ୍ୟେକ ପଦାଧିକାରୀ, ଅଫିସରମାନେ ତୀକ୍ଷ୍ଣ ଦୃଷ୍ଟି ଦେଇଛନ୍ତି। ଆମେ ମଧ୍ୟ ସଜାଗ ରହିଛୁ, ସିଲ୍ କରିଦେଇଛୁ, କାହାକୁ ବାହାରକୁ ଛାଡ଼ିବୁନି କି ବାହାର ଲୋକଙ୍କୁ ସେ ଅଞ୍ଚଳକୁ ଛାଡ଼ିବୁନି। ଯେହେତୁ ଗୋଟେ ସମ୍ବେଦନଶୀଳ ଅଞ୍ଚଳ ଦାନଗୋହିର, ସେ ଅଞ୍ଚଳକୁ ପୁରା ସିଲ୍ କରାଯାଇଛି। ପଦାଧିକାରୀମାନେ ଏବଂ ପ୍ରଶାସନ ସଦା ସଜାଗ ଅଛି। ଆମେ ମଧ୍ୟ ଲୋକ ପ୍ରତିନିଧିମାନେ ପ୍ରଚାର ପ୍ରସାର କରି ଲୋକମାନଙ୍କୁ ସନ୍ତୋଷଜନକ ଉତ୍ତର ଦେଉଛୁ ଏବଂ ସେମାନଙ୍କୁ ନିଜର ସୁବ୍ୟବସ୍ଥା କରିବା ପାଇଁ ଆମେମାନେ ତତ୍ପର ହେଉଛୁ।
ତଦାରଖ ହେଲାଣି। ଆମର ଅଙ୍ଗନବାଡ଼ି ଦିଦି, ଆଶା ଦିଦିମାନଙ୍କୁ, ଏନ୍ଏମ୍ ଦିଦିମାନଙ୍କୁ ମଧ୍ୟ କୁହାହେଇଛି, ଯେକୌଣସି ଲୋକଙ୍କୁ ସନ୍ଦେହଜନକ ଭାବରେ ଅଣାଯାଉଛି, ସାଙ୍ଗେ ସାଙ୍ଗେ 104କୁ କୁହାଯାଉ ଏବଂ ସେମାନଙ୍କ ନାମ ପଞ୍ଜୀକରଣ। ଏଥିରେ କୌଣସି ଡରିବାର ନାହିଁ। 14 ଦିନ ହୋମ୍ କ୍ୱାରେଣ୍ଟାଇନ୍ ରହିଲେ ସେମାନେ ଭଲ ବି ହେଇପାରିବେ। ଟିକେ ସରକାରଙ୍କୁ ସହଯୋଗ କଲେ ସମସ୍ତେ ସୁବିଧାରେ ବି ରହିପାରିବେ।
ଆମର ତ ପଦକ୍ଷେପ ନିଆଯାଉଛି, ପ୍ରଶାସନ ଦ୍ୱାରା ଯେଉଁ ପଦକ୍ଷେପ ନିଆଯାଉଛି, ଆଶା, ଅଙ୍ଗନବାଡ଼ି କର୍ମୀ ସେମାନେ ଗାଁ ଗାଁ ବୁଲିକି ସ୍ୱଚ୍ଛତା ଉପରେ ବୁଝୁଛନ୍ତି, ହାତ କେମିତି ସଫାସୁତୁରା କରାଯିବ ସେସବୁ ବୁଝାଉଛନ୍ତି, ଗାଁରେ ସଚେତନ କରନ୍ତି, ବାହାରୁ କିଏ ବାହାରନ୍ତୁ ନାହିଁ, ସେସବୁ ସଚେତନ କରାଯାଉଛି।
ଆଇସୋଲେସନ ସେଣ୍ଟରରେ ସମସ୍ତ ପ୍ରକାର ପ୍ରାଥମିକ ଚିକିତ୍ସା ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ସୁଷମ ଖାଦ୍ୟ କଥା କୁହନ୍ତୁ, ପାନୀୟ ଜଳ କଥା କୁହନ୍ତୁ, ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ଏଠି କରାଯାଇଛି। 24 ଘଣ୍ଟିଆ ବର୍ତ୍ତମାନ ଏଠି ସେବା ଯୋଗାଇ ଦେବା ପାଇଁ ମଧ୍ୟ ଅହରହ ଲୋକମାନେ ରହିଛନ୍ତି ଏବଂ ଏଠି ପଞ୍ଚାୟତ ସେକ୍ରେଟାରୀ କଥା କୁହନ୍ତୁ, ସ୍ୱାସ୍ଥ୍ୟକର୍ମୀ କଥା କୁହନ୍ତୁ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ କଥା କୁହନ୍ତୁ, ଏଠି ସମସ୍ତେ ରହି କିଭଳି କରୋନାକୁ ମୁକାବିଲା କରାଯାଇପାରିବ ଏବଂ କରୋନା କିଭଳି ଏ ଅଞ୍ଚଳକୁ ଆଉ ବ୍ୟାପି ନ ପାରିବ, ସେଥିପାଇଁ ମଧ୍ୟ ଦୃଢ଼ ପଦକ୍ଷେପ ନେଉଛନ୍ତି। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂହ, ନ୍ୟୁଜ୍ 18 ଓଡ଼ିଆ।
କୋରୋନା ବିରୁଦ୍ଧରେ ଲଢ଼େଇ ଚାଲିଛି। ନ୍ୟୁଜ୍ 18 ଆପଣଙ୍କୁ ନିବେଦନ କରୁଛି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଅତି ଜରୁରୀ ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଯଦି ବାହାରୁଛନ୍ତି, ସାମାଜିକ ଦୂରତା ରକ୍ଷା କରନ୍ତୁ, ଅନ୍ୟକୁ ସଚେତନ କରନ୍ତୁ, ସରକାରଙ୍କ ଲକଡାଉନ ନିୟମକୁ ପାଳନ କରନ୍ତୁ। ଦେଖିବେ କୋରୋନା ହାରିବ ଆଉ ଭାରତ ଜିତିବ। ସମୟ ସରିଛି।